ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଗତ ଭିଡ଼ିଓରେ ଦେଖିଥିଲେ ତ ମୁଁ କିଛି ଠାକୁର ବନେଇଥିଲି। ତ ତାପରେ ତ ଜାଣିପାରୁଥିବେ ସାଙ୍ଗମାନେ, କୋଳା ବର୍ଷା ହେଉଥିଲା, ତ ମୁଁ ଆଉ ମାନେ ଭିଡ଼ିଓ କରିବାକୁ ଆଉ ଇଚ୍ଛା ହେଲାନି, ଯାହା ଅଳ୍ପ କିଛି କରିଛି। ତ ଦେଖନ୍ତୁ, ଗୋଟେ ମୂର୍ତ୍ତି ଗୋଟେ ବନଉଛି, ଗୋଟେ ଗୋଡ଼ରେ ଛିଡ଼ା ହେବ। ତ ଆପଣମାନଙ୍କୁ ଫାଷ୍ଟ ଫାଷ୍ଟ ଭିଡ଼ିଓରେ ଦେଖେଇଥିଲି, ତ ଗତ ଭିଡ଼ିଓରେ ତ ଦେଖିଥିବେ, ଗୋଟେ ମାନେ ଗୋଟେ ଗୋଡ଼ରେ ଛିଡ଼ା ହେଇଥିବେ। ତ ବେଶୀ ଆଉ ବନେଇ ନଥିଲି। ତ ଆଜି ତାର ମାନେ ବଡି ଷ୍ଟ୍ରକ୍ଚରଟା ବନଉଛି। ତ ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗିବ। ଗୋଟେ ୟୁନିକ୍ ମଡ଼େଲ୍ କରୁଛି। ଆଉ ହଁ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲକୁ ଫାଷ୍ଟ ଟାଇମ୍ କରି ଆସନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଏଇଟା ଦେଖନ୍ତୁ, ଆମର ଗଣ୍ଡି ପୁରା ଭିଡ଼ି ଦେଇଛି। ତ ଏବେ ଆପଣମାନେ କିଛି ଜାଣିପାରୁନଥିବେ, ତ ପୁରା ମାନେ ମାଟି ଲଗା ହେଇସାରିଲା ପରେ ଆପଣମାନେ ଜାଣିପାରିବେ। ଦେଖନ୍ତୁ ସାଙ୍ଗମାନେ, ଏବେ ବର୍ଷା ଛାଡ଼ିଛି। ଆଉ କ'ଣ ସାଙ୍ଗମାନେ ଜାଣିପାରୁଥିବେ, ପୁରା ପାଗ କରୁଛି। ତ ବିଲ କାମ ବି ରହିଯାଉଛି, ତ ତା ଭିତରେ ଏତେ ସମୟ ଦେଉନି ଠାକୁରକୁ। ତ ସାଙ୍ଗମାନେ, ତ ଆମର ସେଠି ଯେଉଁ ଠାକୁର ବନା ହେବ, ଏଠି ଆମ ଘର ପାଖରେ ବନଉଛି। ତ ଏଠି ଆମର ମଙ୍ଗଳା, ଭାଲୁକୁଣ୍ଡି, ଖୁଦୁରୁକୁଣୀ ରହିବ। ସେଠି ଆମର ବଡ଼ ମୂର୍ତ୍ତି, ଏଇ ମୂର୍ତ୍ତି ସବୁ ସେଠିକି ନେଇଯିବି। ତ ସାଙ୍ଗମାନେ ଦେଖନ୍ତୁ, ଦିନ ବେଳା ଯେଉଁ ଗୋଟେ ଠାକୁର ବନେଇଥିଲି, ତ ଆଉ କିଛି ବନେଇ ନଥିଲି। ପ୍ରବଳ ଜୋର ବର୍ଷା, ତ ଆଉ ମାଟି ବି ମାଡ଼ି ହେଲାନି। ତ ରାତିରେ ଦେଖନ୍ତୁ, ସେତିକି କାମ କରିଛି, ଆପଣଙ୍କୁ ଦେଖାଉଛି। ତାପର ଦିନ ପିଲାମାନେ ଆମର କିଛି ପଟି ବନେଇ ଦେଇଥିଲେ, ଦେଖନ୍ତୁ। ତ ଆମର ଯେ ଯେଉଁ ଦୁଇଟା ଠାକୁର ଅଛି, ସରି, ତିନିଟା ଠାକୁର ଥିଲା, ତ ତାକୁ ଆମର ମାନେ ଏକ ମାଟିଆ କାମ କରିବି, ତ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ତ ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ଆମର ୟୁନିକ୍ ମଡ଼େଲ୍ ହେଇଛି, ଗୋଟେ ମୂଷାକୁ ଧରିକି ଗଣେଶ ରହିଛି। ତ ଆପଣମାନଙ୍କୁ ଦେଖେଇବି ସମ୍ପୂର୍ଣ୍ଣ କାମ ସରିଲା ପରେ। ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇଥିଲି ଠିକ୍ଠାକ୍ ମାନେ ଖରା ଟିକେ ଦେଖେଇଥିଲା। ତ ତାପରେ ଦେଖନ୍ତୁ, ଆମର 30 ମିନିଟ୍ ପରେ ଦେଖନ୍ତୁ ଭଳିଆ ପବନ ଦେଉଛି, ବର୍ଷା ଭଳିଆ ହେଉଛି ଦେଖନ୍ତୁ। ତ ଯାହା ହଉ, ମୁଁ ମାଟି ଯାହା ମାଟି ଆଉ ପଟି ଦୁଇଟା କରିଦେଇଥିଲି। ତ ଠାକୁରକୁ ଦେଖନ୍ତୁ, ଆମର ଫାଷ୍ଟ ମାଟି ଯେଉଁ କୁହନ୍ତି, ତ କରିଦେଇଛି। ତ ଦେଖନ୍ତୁ, ତଳେ ବି ଗୋଟେ ଦେଖନ୍ତୁ ପତ୍ର ଟାଇପ୍ର କରିଛି। ତ ଏକ ମାଟିଆ କରିଦେଇଥିଲି, ମାଟି ଯେତିକି ଥିଲା ସବୁ ସଇଲା। ତ ଏବେ ପିଲାମାନେ ଆମର ମେଢ଼ ବନାଉଛନ୍ତି, ଗୋଟେ ମେଢ଼, 3 ଫୁଟିଆ ମେଢ଼। ତ ଦେଖନ୍ତୁ ସାଙ୍ଗମାନେ, ତ ଏଇଟା ହେଉଛି ଆମର ଯେଉଁ ମେଢ଼ ବନେଇଥିଲି। ତ ଏଇଟା ଆମର ଜହ୍ନ ଉପରେ ଆମର ଗଣେଶ ବସିବେ, ଗୋଟେ କ୍ୟାଟଲଗ୍ ଆସିଛି। ତ ଗୋଟେ ଅର୍ଡ଼ର ଆସିଥିଲା ବୋଲି ଏଇଟା ବନା ଚାଲିଛି। ତ ରାତିର ତ ଆପଣଙ୍କୁ ଯାହା ଅପଡ଼େଟ୍ ଜଣାଇଥିଲି, ତାପର ଦିନ ଆମର ଅଗାଡ଼ି ମାଟି ମଡ଼ା ହେବ। ତ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଆମର ଅଗାଡ଼ି ମାଟି ମଡ଼ା ହେଉଛି। ତ ୟା ପରେ ଆମର ଅଗାଡ଼ି ମାଟି ଲଗା ହେବ। ତ ଯେତିକି ଠାକୁର ଅଛି, ତ ଅଗାଡ଼ି ମାଟି ଆମର ଲଗେଇ ଦେଇକି ତ ତାପରେ ଫାଇନାଲ୍ ମାଟି ଚଢ଼ା ହେବ। ଆଉ ଏବେ ଆମର ଅଗାଡ଼ି ମାଟି ମଡ଼ା ହେଉଛି। ଦେଖନ୍ତୁ ଅଗାଡ଼ି ମାଟି କେମିତି ସବୁ କେତେ କଷ୍ଟର ମାନେ ଠାକୁରଟା ବନା ହେବ, ତ ତା ପୂର୍ବରୁ କେତେ ମେହନତ ଅଛି। ତ ଆପଣମାନେ ରେଟ୍ ବାର୍ଗେନିଂ କରୁଛନ୍ତି, ଇଏ ପଛର ମେହନତ କେତେ ଲାଗୁଛି ଆପଣମାନେ ତ ଦେଖିନଥିବେ। ତ ଆମକୁ ବି କଷ୍ଟ ହେଉଛି, ତ କଲର୍ ରେଟ୍ ବଢ଼ୁଛି, ତା ସହିତ ମାଟି କିଣା, ତ ୟାକୁ ସବୁ ମଜୁରୀ ହିସାବ ଲଗେଇଲେ ତ କିଛି ନୁହେଁ। ମାନେ ମାଟି ମୂର୍ତ୍ତି ତ ବହୁତ ବହୁତ ମେହନତ ହେଉଛି। ତ ଆପଣମାନେ ପ୍ଲିଜ୍ ବାର୍ଗେନ୍ କରନ୍ତୁ ନାହିଁ। ତ ଦେଖନ୍ତୁ ସାଙ୍ଗମାନେ, ଇଏ ବର୍ଷା ଛାଡ଼ିକି ଯାଉନି, ତ ଲଗାତାର ହେଉଛି। ତ ଆମର ଗାଁ ପିଲାମାନେ ପଳେଇ ଆସିଛନ୍ତି, ତାଙ୍କର ସବୁ ସ୍କୁଲ ଛୁଟି ହେଇଯାଇଛି। ତ ଠାକୁର ତ ଆମର ଶୁଖୁନାହିଁ, ରହିଛି, ଜାଗା ନାହିଁ। ଦେଖନ୍ତୁ ସାଙ୍ଗମାନେ, ଆମର ଫାଷ୍ଟ ପଟି ଲଗା ହେଇଗଲା ଯେଉଁ ଜଗନ୍ନାଥ ବ୍ୟାକଗ୍ରାଉଣ୍ଡର। ତାପରେ ଆମର ଅଗାଡ଼ି ମାଟି ଦିଆହେବ, ତାପରେ ଯାଇ ଫାଇନାଲ୍ ମାଟି ଦିଆହେବ। ତ ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗୁଛି। ଆପଣ ନିହାତି ମାନେ ଦେଖି ସାରିଲା ପରେ, କଲର୍ ସରିଲା ପରେ ଆପଣମାନେ ଦେଖିବେ, ମାନେ ବହୁତ ଭଲ ଲାଗା ହେବ। ତ ଏଇଟା ହେଉଛି ଆମର ଫାଷ୍ଟ ବ୍ୟାକଗ୍ରାଉଣ୍ଡ ପଟି ଲଗା ହେଇସାରିଲା ପରେ। ତ ଇଏ ଜହ୍ନ ଆମ ଯେଉଁଟା ବନା ହେଇନି, ତ ମାଟି ମଡ଼ା ହେଇନି, ସେ ମାଟି ଅଲଗା ମାଟି, ମାନେ ପାଣିଆ ମାଟି ଥାଏ ଗୋଟେ, ସେଟା ମଡ଼ା ହେଇନଥିଲା। ତ ଏବେ ଆମର ତାପର ଦିନ, ନେକ୍ସଟ ଦିନ, ତ ଖରା ହେଉଥିବା ଯୋଗୁରୁ ତ ମୁଁ ଟିକେ ବାହାରକୁ କାଢ଼ିଛି ଆମର ଗଣେଶକୁ। ଫାଇନାଲ୍ ସେ ଜହ୍ନର ଯେଉଁଟା ଆମର ଗଣେଶ ବସିଛନ୍ତି, ସେଇଟା ହେଉଛି ମୋ ଭାଇ ଏକମାଟିଆ କରୁଛି, ଦେଖନ୍ତୁ। ତ ତା ସହିତ ଆପଣମାନେ ଯଦି ବୁକିଂ କରିବା ପାଇଁ ଚାହୁଁଛନ୍ତି, ଆମ ଆଡ୍ରେସ୍ ହେଉଛି ଭଦ୍ରକ ଚାନ୍ଦବାଲି ଚନ୍ଦନପୁର ଛକ। ତ ସେଠି ମୁଁ ମୂର୍ତ୍ତି ବନାଉଛି, କଣ୍ଟାକ୍ଟ କରନ୍ତୁ, ଆପଣମାନଙ୍କୁ ସୁଲଭ ମୂଲ୍ୟରେ ଆମର ମୂର୍ତ୍ତି ଯୋଗାଇ ଦିଆହେବ। ସାଙ୍ଗମାନେ, ଆଜିର ଅପଡ଼େଟ୍ ଏତିକି। ତ ନେକ୍ସଟ ଭିଡ଼ିଓରେ ଦେଖିବେ ଆଉ କେତେ ସବୁ ମୂର୍ତ୍ତି ବନା ହେଇଥିବ। ରଖୁଛି, ଜୟ ଜଗନ୍ନାଥ।